କହିବି ସିଦ୍ଧାନ୍ତ ମହାପାତ୍ର ଶ୍ରୀତମଙ୍କୁ ଯେ ବର୍ତ୍ତମାନ ସମୟ ଆସିଛି ନବୀନଙ୍କ ପାଖରେ ସେଇଟା ଆପ୍ଲାଇ କଲେ ମୁଁ ଭାବୁଛି ପଇସା ରାଜ୍ୟ ସରକାର ଦେଇପାରିବେ, କାରଣ ପ୍ରପର we ଅଛି। ଆମେ ଏମିତି କହିଲେ ହେବନି। ପୁରା 25% ହେଇଛି ଆଜ୍ଞା। ମୁଁ କହିଲି ଫଣ୍ଡ ଯେତିକି ହେଇଛି, ମୁଁ ଯେତିକି ଖବର ପାଇଲି 25%, କିନ୍ତୁ ମୁଁ ଜାଣିଛି 75% ଓଡ଼ିଶାବାସୀ ପଠେଇଦେବେ। ଆପଣ ବର୍ତ୍ତମାନ କ୍ରାଉଡ଼ ଫଣ୍ଡିଂ ପାଇଁ ସମସ୍ତେ ଟିକେ ଲାଗିଯାଆନ୍ତୁ, କାରଣ ଆମେ ସେଠି ସବୁ କରିବୁ। ଓଡ଼ିଶାବାସୀଙ୍କର ଯେଉଁ ଭଲ ପାଇବାଟା ସେଇଟା ହେଉଛି ଏବେ ଆମ ପାଖରେ। ଯେହେତୁ ଯଦି ପୁରା ପଇସା ଥାନ୍ତା ଅସୁବିଧା ନଥାନ୍ତା। ଆମ ପାଖରେ ଜମାରୁ ଡୋନର ଯିଏ ତାଙ୍କ ଫ୍ୟାମିଲି ଲୋକ ଦେବେ, ସେଇଟା ଫାଇନାଲ୍ ହେଇଯାଇଛି।
ସବୁଠାରୁ ବଡ଼ କଥା ହେଉଛି ଯେ ସଂସ୍କୃତି ବିଭାଗ ତରଫରୁ, ଯେହେତୁ ସେ ଜଣେ ଏତେ ବଡ଼ କଳାକାର, ଜାଣିଛନ୍ତି, ବିଭାଗ ତରଫରୁ
ନାଇଁ, ସେଇଟା ଆପ୍ଲାଇଟା କେତେ ଦୂର କରିଛନ୍ତି, ଆମର ଯେଉଁ ଆସୋସିଏସନ୍ ଅଛି, ଆର୍ଟିଷ୍ଟ ଆସୋସିଏସନ୍, ସେଇଟା ଆପ୍ଲାଇ କରିଛନ୍ତି କି ନାହିଁ ମୁଁ ଜାଣିନି, କାରଣ ମୁଁ ଯେହେତୁ ପିଣ୍ଟୁ ପାଖରେ ଥିଲି 3-4 ଦିନ ହେଲା, ମୁଁ ଆଉ ଜାଣିନି। କିନ୍ତୁ ଏତିକି କହିବି ସିଦ୍ଧାନ୍ତ ମହାପାତ୍ର ଶ୍ରୀତମଙ୍କୁ ଯେ ବର୍ତ୍ତମାନ ସମୟ ଆସିଛି ନବୀନଙ୍କ ପାଖରେ ସେଇଟା ଆପ୍ଲାଇ କଲେ ମୁଁ ଭାବୁଛି ପଇସା ରାଜ୍ୟ ସରକାର ଦେଇପାରିବେ, କାରଣ ପ୍ରପର we ଅଛି। ଆମେ ଏମିତି କହିଲେ ହେବନି, ବୁଝିପାରିଲେ?
ପଜିଟିଭ।
ଗୋଟେ ମିନିଟ୍। ହ୍ୟାଲୋ, ପଜିଟିଭ ଦଉନ ମୁଁ। ଆରେ ମୋ ଫ୍ଲାଇଟ୍ ପରେ ଅଛି ୟାପରେ। ହଁ, ମୋ ଗାଡ଼ିରେ ନାହିଁ, ବବି ଇସଲାମ।
କ'ଣ କହିବେ? ସେ କହୁଥିଲେ ଯେ ମୋର ବିଶ୍ୱାସ ଅଛି ମୁଁ ସୁସ୍ଥ ହେଇକି ଫେରିବି।
ନିଶ୍ଚୟ ତାର ମନୋବଳ ଯେତେ ଟାଣ ଅଛି, ମାନେ ଆପଣ ବିଶ୍ୱାସ କରିବେ ନାହିଁ, ମନୋବଳଟି ବହୁତ ଟାଣ ଅଛି। ମୁଁ ଯେତିକି ମିଶିଛି 5-6 ଦିନ, ସିଏ ନିଶ୍ଚୟ ଇଏ କରିବ, କ'ଣ କହିଲେ, ହେଇକି ଫେରିବ। ଆଉ ଆପଣମାନଙ୍କର ଆଶୀର୍ବାଦ ବି ଅଛି ଯେ ଗୋଟେ କଳାକାର ପିଣ୍ଟୁ ନନ୍ଦ ଫେର ଫେରନ୍ତୁ, ଫେର ହେ ଗୌରା ହେଇ ଫେର ତମ ସାଙ୍ଗରେ ରୁହନ୍ତୁ।
ଯୋଉ ବିଶ୍ୱାସ ଭରସା ନେଇ ଯାଇଛନ୍ତି, କେତେ ଫଣ୍ଡ ଆରାଇଜ ହେଇପାରିବ?
ଫଣ୍ଡ ପୁରା 25% ହେଇଛି ଆଜ୍ଞା। ମୁଁ କହିଲି ଫଣ୍ଡ ଯେତିକି ହେଇଛି, ମୁଁ ଯେତିକି ଖବର ପାଇଲି 25%, କିନ୍ତୁ ମୁଁ ଜାଣିଛି 75% ଓଡ଼ିଶାବାସୀ ପଠେଇଦେବେ।
ଯେହେତୁ ଜଗତସିଂହପୁର ହଉ, ଭୁବନେଶ୍ୱର ବିମାନବନ୍ଦର ହଉ, ଏଇସବୁ ସ୍ଥାନରୁ ମଧ୍ୟ ଦାନ ସଂଗ୍ରହ କରିଥିଲେ ରାନୀ ପ୍ରିୟଦର୍ଶିନୀ, ଓଡ଼ିଆ ଚଳଚ୍ଚିତ୍ର ଜଗତର ଜଣେ ବିଶିଷ୍ଟ ଅଭିନେତ୍ରୀ। ଏବଂ ତା ସାଙ୍ଗରେ ମଧ୍ୟ ଆମେ କହିପାରିବା କ୍ରାଉଡ ଫଣ୍ଡିଂ ହେଉଛି, କିଛି ଏବଂ ଏଇଭଳି ଭାବରେ ଗୋଟେ ବଡ଼ ପ୍ରୟାସ ମଧ୍ୟ କରାଯାଉଛି ଏବଂ ତାଙ୍କର ସମସ୍ତେ ଆଶୁ ଆରୋଗ୍ୟ କାମନା। ତେଣୁ ସମସ୍ତେ ନନ୍ଦଙ୍କ ପାଇଁ ଗୋଟେ ସାହାଯ୍ୟ ସହଯୋଗର ହାତ ମଧ୍ୟ ବଢ଼ାଉଛନ୍ତି।
ପିଣ୍ଟୁ ଭାଇ ଭଲ ହେଇକି ମୋ ସାନ ଭାଇ ଆସିବ। ଆମେ ସମସ୍ତେ ଅଛେ ଓଡ଼ିଶାବାସୀ ତା ସାଙ୍ଗରେ। ଏବଂ ଡେ ଭାଇ ଭଳିଆ, ବଡ଼ ଭାଇ ଭଳିଆ ଅଛି।
କର୍ତ୍ତବ୍ୟ ରହିଥାଏ, ଏହା ମଧ୍ୟ ସେ ନିଭଉଥିବେ ଆପଣମାନେ ଏବଂ ଟିଭି ପରଦା ଦେଖିପାରୁଛନ୍ତି ଯେ କିଭଳି ଭାବରେ ରାନୀ ପ୍ରିୟଦର୍ଶିନୀ ସହଯୋଗର ହାତ ବଢ଼ାଇଛନ୍ତି ଏବଂ ଅନ୍ୟ ଅଭିନେତ୍ରୀଙ୍କ ସମସ୍ତେ ମଧ୍ୟ ସାହାଯ୍ୟ ସହଯୋଗ କରୁଛନ୍ତି।
ଦରଖାସ୍ତ ସେଇ QR କୋଡ଼ରେ ତା ବଡ଼ ଭାଇ ନମ୍ବରରେ ସମସ୍ତେ ପଇସା ପଠାନ୍ତୁ। ଚାରଣା ଭାଗ ଧରିକି ଯାଉଛୁ, ଯେତିକି ଦରକାର ଆମକୁ, ଆଉ ବାରଣା ଦରକାର ଓଡ଼ିଶାବାସୀ ଦେବେ। ଆଉ ଜଗନ୍ନାଥ ଭାଇଙ୍କୁ କାମନା କରିବା ତା ଦେହ କେମିତି।